ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଗତ ଅଧ୍ୟାୟରେ ଆମେ ଅଧ୍ୟୟନ କରୁଥିଲେ ସକାରଣ ବିଭକ୍ତିର ତୃତୀୟ ବିଭକ୍ତି ଅନ୍ତର୍ଗତ ସୂତ୍ର, କାରକ ସୂତ୍ର ଅପବର୍ଗେ ତୃତୀୟା। ଅପବର୍ଗ ତୃତୀୟାର ଅର୍ଥ ଜାଣିଲେ, ତାର ବ୍ୟବହାର ଶିଖିଲେ। ଯଦି ଛାତ୍ରବନ୍ଧୁ ସେହି ଭିଡ଼ିଓ ଦେଖିନାହାନ୍ତି, ତେବେ ସେହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ସେଥିରୁ ଦେଖିପାରିବେ। କିନ୍ତୁ ଆଜିର ଏ ନୂତନ ଅଧ୍ୟାୟରେ ଏକ ନୂତନ କାରକ ସୂତ୍ର ସହିତ ମୁଁ ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ନୂତନ ଶିକ୍ଷଣ ବିନ୍ଦୁ ହେଲା କାରକ ସୂତ୍ର ସହାର୍ଥେ ତୃତୀୟା। ଏହା ଏକ ପ୍ରମୁଖ ସୂତ୍ର ଅଟେ। ସାଧାରଣତଃ ସକାରଣ ବିଭକ୍ତିରେ ହେଉ ଅଥବା ସଂସ୍କୃତ ଅନୁବାଦରେ ହେଉ, ଏହି ସୂତ୍ରଟିର ପ୍ରାଧାନ୍ୟ ସବୁବେଳେ ରହିଛି। ତେଣୁ ଏହି ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ଚାଲ ଆଲୋଚନା କରିବା ଏବେ ସେହି କାରକ ସୂତ୍ର ସହାର୍ଥେ ତୃତୀୟା। ସହାର୍ଥେ ତୃତୀୟା ଆମେ ବ୍ୟବହାରିକ ଦୃଷ୍ଟିରୁ ସିନା କହିଥାଉ, କିନ୍ତୁ ପାଣିନୀୟ ବ୍ୟାକରଣରେ ସୂତ୍ର ଭାବରେ ଏହାର ନାମ ରହିଛି ସହଯୁକ୍ତ ଅପ୍ରଧାନେ। କିନ୍ତୁ ଆମେ ଏହାକୁ ସାଧାରଣ ଅର୍ଥରେ ବ୍ୟବହାର କରିଥାଉ ସହାର୍ଥେ ତୃତୀୟା ନାମରେ। ସହାର୍ଥେ ତୃତୀୟା ଏହି ସୂତ୍ରର ଅର୍ଥ ହେଲା ସହ ଏହି ଅର୍ଥରେ ପଦଗୁଡ଼ିକର ବ୍ୟବହାର ତୃତୀୟା ବିଭକ୍ତିରେ ହୋଇଥାଏ। ସହାର୍ଥକ ଶବ୍ଦ କ'ଣ ରହିଛି? ସହ, ସାକମ୍, ସାର୍ଧମ୍ ଏବଂ ସମମ୍, ଏହି ଚାରିଗୋଟି ପଦ ଯାହାକି ସହିତ ଅର୍ଥକୁ ବୁଝାଇଥାଏ। ଏହି ଶବ୍ଦଗୁଡ଼ିକ ଯଦି ବାକ୍ୟରେ ପ୍ରୟୋଗ ହୁଏ, ତେବେ ଅପ୍ରଧାନ ପଦଠାରେ ତୃତୀୟ ବିଭକ୍ତି ହୋଇଥାଏ। ଅପ୍ରଧାନ ପଦ କ'ଣ, ଆମେ ତାକୁ ବୁଝିବା ପାଇଁ ଉଦାହରଣର ସାହାଯ୍ୟ ନେବା। ରାମଙ୍କ ସହିତ ଲକ୍ଷ୍ମଣ ଯାଉଛନ୍ତି। କିଏ ଯାଉଛନ୍ତି? ଲକ୍ଷ୍ମଣ ଯାଉଛନ୍ତି। ଇଏ ତ କର୍ତ୍ତା, ଲକ୍ଷ୍ମଣ ହେଉଛନ୍ତି କର୍ତ୍ତା, ତେଣୁ ଇଏ ମୁଖ୍ୟ, ଇଏ ପ୍ରଧାନ। କିଏ ଯାଉଛନ୍ତି? ଲକ୍ଷ୍ମଣ ଗଚ୍ଛତି, ଲକ୍ଷ୍ମଣ କର୍ତ୍ତା। କିନ୍ତୁ ରାମଙ୍କ ସହିତ ଯାଉଛନ୍ତି ରାମ। ରାମ କର୍ତ୍ତା ନୁହନ୍ତି, ସେ ହେଉଛନ୍ତି ଅପ୍ରଧାନ। ଲକ୍ଷ୍ମଣ ହେଉଛନ୍ତି କର୍ତ୍ତା, କିନ୍ତୁ ରାମ ଅପ୍ରଧାନ, ତେଣୁ ରାମଙ୍କ ନିକଟରେ ତୃତୀୟା ବିଭକ୍ତି ହେବ। ରାମେଣ ବାକ୍ୟ ତିଆରି ହେଲା, ରାମେଣ ସହ ଲକ୍ଷ୍ମଣ ଗଚ୍ଛତି। ରାମେଣ ଯଦି ପଡ଼ିଥାଏ ପ୍ରଶ୍ନରେ, ତେବେ ଆମେ ଲେଖିବା ସହାର୍ଥେ ତୃତୀୟା। ତେଣୁ ସହାର୍ଥେ ତୃତୀୟା ଅନ୍ତର୍ଗତ ଏଇ ଯେଉଁ ସମସ୍ୟା ବା ସନ୍ଦେହ ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ଅନ୍ୟ ଉଦାହରଣ ଗୁଡ଼ିକର ସାହାଯ୍ୟ ନେବା। ଗୀତା ସହିତ ମାଧବୀ ଯାଉଅଛି। କିଏ ଯାଉଛି? ମାଧବୀ ଯାଉଅଛି। ଅନୁବାଦ କରିବା, ମାଧବୀ ଗଚ୍ଛତି। କିନ୍ତୁ କାହା ସହିତ? ଗୀତା ସହିତ। ଅପ୍ରଧାନ, ତେଣୁ ତୃତୀୟା। ଗୀତା ଶବ୍ଦ ଲତା ଶବ୍ଦ ଭଳି, ତାର ତୃତୀୟା ଏକବଚନ ଗୀତୟା। ଗୀତୟା ସହ ମାଧବୀ ଗଚ୍ଛତି। ସ୍ପଷ୍ଟ ହେଲା। ଅନ୍ୟ ଏକ ଉଦାହରଣ, ମାତା ସହ ପୁତ୍ରମାନେ ଯାଉଛନ୍ତି। ମାତା ସହ, ମାତ୍ରା ସହ, ତୃତୀୟା ହେଲା। ମାତ୍ରା ସହ ବା ମାତ୍ରା ସାକମ୍, ସାକମ୍ ବଦଳରେ ସାର୍ଧମ, ସମମ୍ ବି ଆମେ କରିପାରିବା। ଯେହେତୁ ସହ ଯାହା ତତ୍ ସମ ଅର୍ଥକ ପଦମାନେ ହେଉଛନ୍ତି ସାକମ୍, ସାର୍ଧମ, ସମମ୍। ଗୋଟିଏ ଶବ୍ଦ ବଦଳରେ ଆମେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବା। ତେଣୁ ମା ସହ ପୁଅମାନେ ଯାଉଛନ୍ତି, ମାତ୍ରା ସାକମ୍ ପୁତ୍ରାଃ ଗଚ୍ଛନ୍ତି। ଶିକ୍ଷକଙ୍କ ସହିତ ଛାତ୍ର ଦୁଇଟି ଯାଉଛନ୍ତି, ଶିକ୍ଷକେନ ସହ ଛାତ୍ରୌ ଗଚ୍ଛତଃ। କାହା ସହିତ ଯାଉଛନ୍ତି? ଶିକ୍ଷକଙ୍କ ସହିତ। ବାଳକ ଶବ୍ଦ ଭଳି ତୃତୀୟ ଏକ ବଚନ ବାଳକେନ ଶିକ୍ଷକେନ। ତାହେଲେ ଏହିଭଳି ଭାବରେ ଅପ୍ରଧାନ ପଦ ନିକଟରେ ତୃତୀୟ ବିଭକ୍ତି ବିଧାନ କରାଯାଏ। ଯେମିତିକି ରାଜାଙ୍କ ସହିତ ରାଜ୍ଞା ସହ, ତୁମ ସହିତ ତ୍ୱୟା ସହ, ମୋ ସହିତ ମୟା ସହ, ଆପଣଙ୍କ ସହିତ ଭବତା ସହ, ମନ୍ତ୍ରୀଙ୍କ ସହିତ ମନ୍ତ୍ରିଣା ସହ। ଏହିଭଳି ଭାବରେ ତୃତୀୟାରେ ସହାର୍ଥକ ଶବ୍ଦମାନଙ୍କ ପ୍ରୟୋଗ ହୋଇଥାଏ। ଛାତ୍ରବନ୍ଧୁ, ଏବେ ସମସ୍ତ ସମସ୍ୟା ସ୍ପଷ୍ଟ ହୋଇଯାଇଥିବ। ତେଣୁ ଆଜିର ଅଧ୍ୟାୟ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ କାରକ ସୂତ୍ର ସହିତ ଉପସ୍ଥିତ ହେବା। ଧନ୍ୟବାଦ।